ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏପରି ମହା ଉପାୟ କହିବି, ଯେଉଁ ମହା ଉପାୟ ଆପଣ ଯଦି ଗ୍ରହଣ କରି କରନ୍ତି ତେବେ ସଫଳତା ହିଁ ସଫଳତା ମିଳିବ। ତେବେ ଆମେ ଜାଣିଛେ ଦେବ ଦେବ ମହାଦେବ ହେଉଛନ୍ତି ଆଶୁତୋଷ। ତାଙ୍କୁ ଯଦି ନିର୍ଦ୍ଦିଷ୍ଟ ଉପାୟ ଉପଚାରରେ ପୂଜା କରାଯାଏ ତେବେ ସଫଳତା ମିଳିଥାଏ। ଏହା ହେଉଛି ଏହି ଯେଉଁ ଉପାୟ, ମହା ଉପାୟଟି ପ୍ରତିଷ୍ଠା, ସଫଳତା, ଆର୍ଥିକ ସ୍ଥିତି ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ଯୋଗ୍ୟତା ଅଛି ଚାକିରି ହେଉନି, ଚାକିରିରେ ସମସ୍ୟା ହେଉଛି, ତେବେ ଏଇ ମହା ଉପାୟ କରିବେ। ତେବେ କ'ଣ କରିବେ? ସୋମବାର ଠାରୁ ଏହି ଉପାୟକୁ ଆରମ୍ଭ କରିବା ପାଇଁ ପଡ଼ିବ। କିଛି ଦୁଗ୍ଧ ଆଣିବେ, ବେଶୀ ଦୁଗ୍ଧ ନାହିଁ, ଅଧ ଗ୍ଲାସ୍ ଦୁଗ୍ଧ ହେଲେ ମଧ୍ୟ ଚଳିବ। ସେଥିରେ କିଛି କଳା ରାଶି, 5 ଗ୍ରାମ କଳା ରାଶି ପକାଇବେ। କଳା ରାଶି ପକାଇବା ସହିତ 1 ଗ୍ରାମ କେଶର ପକାଇବେ, କିଛି କେଶର ପକାଇଲେ ହେବ। 7ଟି ଶମୀପତ୍ର ସେଥିରେ ପକାଇବେ ଗ୍ଲାସରେ ଏବଂ ଦେବ ଦେବ ମହାଦେବଙ୍କୁ 27 ଦିନ ପର୍ଯ୍ୟନ୍ତ ଶୁକ୍ଳପକ୍ଷ ସୋମବାରରୁ ଆରମ୍ଭ କରିବେ, 27 ଦିନ ପର୍ଯ୍ୟନ୍ତ ଏହି ଉପାୟକୁ ଲଗାତାର କରିବେ। ଯଦି ଚାକିରିରେ ସମସ୍ୟା ହେଉଛି କିମ୍ବା ଚାକିରି ହେଉନି, ଯୋଗ୍ୟତା ଅଛି, ଯେତେ ଚେଷ୍ଟା କଲେ ମଧ୍ୟ ଚାକିରି ହେଉନି, ଏହାକୁ 15 ଦିନ କଲା ପରେ ଦେଖିବେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ। କୌଣସି ବି ଯଦି ସମସ୍ୟା ଅଛି ସେଥିରେ ପରିବର୍ତ୍ତନ ଆସିବ ଏବଂ ଲଗାତାର 27 ଦିନ କରନ୍ତୁ। ପ୍ରତିବର୍ଷ ଏହି ବ୍ରତ ଉପାୟକୁ ଯଦି ଥରେ କରନ୍ତି 27 ଦିନ ଲଗାତାର, ବର୍ଷରେ ଥରେ କରିବେ, ତେବେ ଜୀବନରେ କେବେ ପଛକୁ ଅନେଇବା ପାଇଁ ପଡ଼ିବନି, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିବନି। କରନ୍ତୁ ଏହି ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।